ହାଇ ସାଙ୍ଗମାନେ, ଦେଖନ୍ତୁ ଏବେ ଆମ ସାଙ୍ଗର ବାହାଘର ଆଉ ଆମେ ଏବେ ଏଣ୍ଟ୍ରି କରିବୁ ସାର୍ଙ୍କର ମୋର। ଆଉ ଏଇଠି ତାଙ୍କ ୱାଇଫ୍ ମାନେ ସୁନ୍ଦରୀ ଆମର। ଚାଲନ୍ତୁ ଯିବା ସାଙ୍ଗମାନେ ଭିତରକୁ, ସେମାନେ କ'ଣ କରୁଛନ୍ତି ଆମେ ଦେଖିନେବା। ଚାଲନ୍ତୁ ଚାଲନ୍ତୁ ଯିବା। ଲୋକମାନେ ତ କେତେ ଭିଡ଼ ହେଇଛନ୍ତି। ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ଏଇଠି ବି ତାଙ୍କର ଫାଷ୍ଟ ଗେଟ୍, ମାନେ ଗାଁ ଭିତରେ ଫାଷ୍ଟଟା ଏଇଟା ମରା ହେଇଛି। ଏଠୁ ଆମେ ଦେଖି ଦେଇକି ଯାଇଥିଲୁ। ଦେଖନ୍ତୁ, ଆମେ ଏବେ ମାନେ ଯାଇକି ଆସିଥିଲୁ ଭାରି। ତାପରେ ସାର୍ କହିଲେ ଚାଲେ ବାଡ଼ ଭିଡ଼ିଓ କରିବା। ଦେଖନ୍ତୁ, ଦୁଇ ଜଣ ଯାକ ବସି ପଡ଼ିଲେ, ବହୁତ ହାଲିଆ ହେଇଗଲେଣି, ବସି ପଡ଼ିଲେଣି। ତାପରେ ତାଙ୍କ ଫ୍ୟାମିଲି ଯିବେ, ମାନେ ଝିଅ ଘର ଫ୍ୟାମିଲି ଯିବେ ତାଙ୍କର ସମସ୍ତେ। ଆଉ ସେ ସବୁ ଯାଉଛନ୍ତି ଧୀରେ ଧୀରେ। କାହିଁକିନା ସେଠି ଗୋଟେ ପାହାଚଟେ ଥିଲା, ମାନେ ପଡ଼ିଯିବା ପାଇଁ ସିଷ୍ଟମ୍, ନ ଚାହିଁଲେ ବି ପଡ଼ିଯିବ। ତାପରେ ଏପଟେ ବି ଆମର ଟିକେ ଚାଲିଥିଲା, ଆମେ ଟିକେ ଦେଖିନେଲୁ। ତାଙ୍କ ଯେଉଁ ବାହାଘରକୁ ଯାଇଥିଲେ, ଝିଅଟି ବାହାଘର ହେଉଥିଲା ନା, ଯାହା ସବୁ ହେଇଥିଲା, ତାଙ୍କର ସବୁ ଭିଡ଼ିଓ କରିଥିଲେ, ଆମେ ଦେଖିଥିଲୁ ଟିକେ। ମୁଁ ବି ଦେଖନ୍ତୁ, ଦାନ୍ତ କି ସୁନ୍ଦର। ତାପରେ ଦେଖନ୍ତୁ, ଏଠି ମାନେ ତାଙ୍କ ସାନ ଭାଇଙ୍କର ସବୁ ଫ୍ରେଣ୍ଡ ମାନେ ଗଲେ, ଝିଅମାନେ। ଆଉ ସେଠି ତାଙ୍କେ ବି ଟିକେ ସେଲ୍ଫି ନେବେ ନା, ଆମେ ସମସ୍ତେ ନେଉଛୁ, ସିଏ ଟିକେ ନେବେ। ତାପରେ ସାଙ୍ଗଟା ଗୋଟେ ଗିଫ୍ଟ ଧରିଛନ୍ତି ଗୋଟେ। ତାଙ୍କ ରିଲେଟିଭ୍ ଏଇନେ ଗପି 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 ବହୁତ ସମୟ କରିଦେବେ। ଆଉ ଆମେ ତ ସେ ଯୋଗୁଁ ପୁଣି ଏପଟେ ଟିକେ ମୁଡ଼୍ ଅଫ୍ ହେଇଗଲା। ଏପଟେ ପୁଣି ଦେଖିଦେଲୁ ନୂଆ ଗୀତଟା, ବଢ଼ିଆ ଭଲ ଲାଗିଲା ବି ଦେଖିବା ପାଇଁ। ଆଉ ଦେଖିଦେଲୁ। ଦେଖନ୍ତୁ, ହିରୋଇନ୍ ଆମର ଖାଲି ଧୂଆଁ ଧୂଆଁ କରିଦେଉଛନ୍ତି। ଆଉ ଏଇଟା ତାଙ୍କ ସାଙ୍ଗଙ୍କ ଘର ମୁହଁ, ଦୁଆର ମୁହଁ। ତାପରେ ପୁଣି ଟିକେ ଏପଟକୁ ଦେଖେଇଦେଲି, ସମସ୍ତେ ଠିଆ ହେଇଛନ୍ତି, ଦେଖନ୍ତୁ ସେଲ୍ଫି ନେଉଛନ୍ତି। ତାପରେ ଏପଟ ସାର୍ଙ୍କ ପଟକୁ ଦେଖେଇଦେଲି। ସାର୍ ତ ଖାଲି ମନ ଖୁସି, କାହିଁକିନା ସାଙ୍ଗଙ୍କର ବାହାଘର ଯେତେବେଳେ ତାଙ୍କ ମନ ବି ହେଉଥିବ ବାହାଘର ହେବା ପାଇଁ ଆଉ ଥରେ। ସେଇ ଯୋଗୁଁ ମୁଁ କହିଲି ଚାଲନ୍ତୁ ଟିକେ ଦେଖିନେବା। ସିଏ କିନ୍ତୁ ପାଟିଟାକୁ ବୁଲାଉଛନ୍ତି, ଆଉ ଆଉ କରିକି ଖାଲି ବୁଲେଇ ଦେଉଛନ୍ତି। କାହିଁକି କହିଲ, ସେ ଗୋଟେ ବୁମର ପ୍ରତୀକ ଦେଇଛନ୍ତି। ମୋତେ ଇଆଡ଼େ ଅନଉଛନ୍ତି, ହସେଇ ଦେଉଛନ୍ତି। ତାପରେ ଇଆଡ଼େ ଟିକେ ସେଲ୍ଫି ନେଇ ପୋଜ୍ ନେଇଯାଉଛନ୍ତି, କେତେ କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଏଇ ଯେଉଁ ଏଇଠି ସାଇଡ଼ରେ ଯେଉଁ ଗୋଟେ ଆମ ସୁନ୍ଦରିଆ ଯେଉଁ ଦିଅର ଭଳିଆ ଗୋଟେ ଦିଅରଟେ, ସିଏ ଦେଖନ୍ତୁ ଗୋଟେ ଫୋନ୍ ଧରିକି ଗୋଟେ ଗଞ୍ଜିଟାକୁ ପିନ୍ଧିଛନ୍ତି। ମୁଁ ତାଙ୍କୁ ରାଗିଲି, ଗୋଟେ ଗଞ୍ଜିକି ପିନ୍ଧିକି କ'ଣ ଫଟୋ ଉଠଉଛ, ସେଲ୍ଫି ନେଉଛ? ତାପରେ ଦେଖନ୍ତୁ, ସେ ମୋତେ ଡାକନ୍ତି, ଭାଉଜ ଆସ ଫଟୋ ଉଠିବା। ମୁଁ ନାଇଁ, ମୁଁ ଫଟୋ ଉଠେଇଛି, ତୁମେ ଟିକେ ଖାଲି ହାଇ କରିଦିଅ। ତାପରେ ସେ ହସି ଗୋଟେ ପୋଜ୍ ଦେଇଦେଲେ ସୁନ୍ଦରୀ ଆମର। ତାପରେ ଦେଖନ୍ତୁ, ତାଙ୍କର ସେପଟେ ପୋଜ୍ ଚାଲିଲା ସାଙ୍ଗମାନଙ୍କର, ସେ ତାଙ୍କ ସାଙ୍ଗ ସବୁ। ଆଉ ପ୍ରଦୀପ ବହୁତ ଭଲ ଆମର ଫ୍ରେଣ୍ଡଟେ, ସେ ତାଙ୍କ ଭାଇ ବି ସାଙ୍ଗ, ସିଏ ବି ସାଙ୍ଗ ଆମର। ଦେଖିଲେ, ଦେଖନ୍ତୁ। ଆଉ ଆମେ ତ ବହୁତ ସମୟ ରହିଲୁନୁ, କାହିଁକିନା ପୁଅକୁ ନେଇକି ଯାଇଥିଲୁ। ଆଉ ଆମେ ତ କିଛି ଗିଫ୍ଟ ନେଇନଥିଲୁ, ଆମେ ଖାମରେ ପଇସା ଦେଇଦେଲୁ। ଆଉ ଗିଫ୍ଟ ନେଲେ ଆଜି ଅଛି କାଲି ଯିବାରେ, ପଇସାଟା ନେଲେ ସବୁଥିରେ କାମ ଦେବ। ତାପରେ ମୋତେ ପ୍ରଦୀପ ଜୋରସେ ଭିଡ଼ିକି ନେଲେ, କହିଲେ ଭାଉଜ ଆସ ଗୋଟେ ପୋଜ୍ ନେବା। ତାପରେ ମୁଁ ଗଲି। ତାପରେ ଦେଖନ୍ତୁ, ମୋ ପୋଜ୍ ଦେଖ ଗୋଟେ ଅଲଗା ପ୍ରକାର ଥିଲା ସମସ୍ତଙ୍କଠୁ। ମୋତେ ହସ ଲାଗିଲା। ମୁଁ ତାଙ୍କୁ ଡାକିଲି, ଆସ ଫଟୋ ଉଠେଇବା ବୋଲି। ତାପରେ ସେ ଆସିଲେ। ଦେଖନ୍ତୁ, ମୁଁ ତାଙ୍କ ଗାଲ ଟୁଣ୍ ଟୁଣ୍ ଗାଲରେ ଟିକେ ହାତ ଧରେଇଦେଲି, ମାନେ ଗୋଟେ ଷ୍ଟାଇଲିଆ ପୋଜ୍। ଆଉ ମୋତେ ହସ ମାଡ଼ିଗଲା ବହୁତ ବି, ମୋତେ ହସ ଲାଗିଲା, କାହିଁକି ମୁଁ ଏମିତି କେବେ କରିନଥିଲି ନା, ଆଉ ଫାର୍ଷ୍ଟ ଟାଇମ୍ ଏଇଟା କଲି। ତାପରେ ତାଙ୍କୁ ନେଇଗଲି, ଆସ ତମର ମୋର ଟିକେ ପୋଜ୍ ଉଠେଇଦବା, କାହିଁକିନା ତାଙ୍କର ବହୁତ ମୋର ବହୁତ ସାଙ୍ଗ। ସେ ମୋ ଦିଅରଙ୍କର ସାଙ୍ଗ ହେଲେ ବି ମୋର ବି ସାଙ୍ଗ ନା ନାଇଁ। ଆଉ ଆମେ ଦେଖନ୍ତୁ, ସୁନ୍ଦରୀ ନୟନ ପାଖରେ ଠିଆ ହେଇଥିଲି, ଆଉ ଏପଟେ ତାଙ୍କ ଭାଇ ଠିଆ ହେଇଥିଲେ। ଆମେ ବହୁତ ଭଲ ଫ୍ରେଣ୍ଡ ବି। ଆଉ ସେ ମୋତେ କହିଲେ, ଭାଉଜ ଜଲ୍ଦି ଆସ ଖାଇବ। ତାପରେ ତାଙ୍କ ଖାଇବା ବି ବହୁତ ଭଲ ହେଇଥିଲା। ଚିକେନ୍ ହେଇଥିଲା, ମୁଢ଼ି ଘାଣ୍ଟ ହେଇଥିଲା, ଡାଲମା ହେଇଥିଲା, ତାପରେ ଖଟା ହେଇଥିଲା, କ୍ଷୀରି ହେଇଥିଲା, କେତେ କ'ଣ ହେଇଥିଲା। ମୋ ବାବୁନା ଖାଲି କ୍ଷୀରି ଖାଇ ଦେଇକି ଆସିଲା, ଆଉ ମୁଁ ତ ସବୁ ଖାଇଲି। ତାପରେ ଏଇଠି ଦେଖନ୍ତୁ, ସେ ଗୋଟେ ଦିଦି କିଏ ହେବେ ମୁଁ ଜାଣିନି, ସିଏ ବି ଗୋଟେ ଫଟୋ ଉଠେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ମାନେ ଡେକୋରେସନ୍ ହେଇଥିଲା, ମୋତେ ବହୁତ ଭଲ ଲାଗିଲା, ଗଛ ଟାଇପ୍ର। ତାପରେ ସାର୍ ଦେଖୁନାହାନ୍ତି, ସର୍ଟ ଭିଡ଼ିଓ ଗୋଟେ ଭଳିଆ କରିଦେଇଛନ୍ତି, ଜାଣିପାରିଲେନି। ସାଙ୍ଗମାନେ ତାଙ୍କର ତ ବହୁତ ସାଙ୍ଗ।
ଚାଲୁ ଚାଲୁ।
ସାଙ୍ଗ ନ ସାଙ୍ଗ ଯୋଉ ଦେଖାଇଗଲା ମାନେ ତାଙ୍କ ମସ୍ତି ଚାଲିଲା।
ଚାଲୁ ଚାଲୁ, ସବୁ ଚାଲୁ।
ଆଉ ସେ ଦେଖୁନାହାନ୍ତି, ଗୋଟେ ଯେଉଁ ପ୍ୟାଣ୍ଟ ଦେଖାଯାଉଛି ଅଧା ପ୍ୟାଣ୍ଟ, ସେଇ ତାଙ୍କ ସାଙ୍ଗ ଠିକ୍ ତ ବଡ଼ ବଡ଼ ବଡ଼। ଆଉ ଆମେ ଟିକେ ଖାଇଦେଲୁ।